କୁନି କୁନି ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପିଲାମାନେ, ଆଜି ଆମେ ସାମାଜିକର ଅଷ୍ଟମ ଅଧ୍ୟାୟର ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରାର ଅଭ୍ୟାସ ପ୍ରଶ୍ନୋତ୍ତରକୁ ଆଲୋଚନା କରିବା। ପିଲାମାନେ, ମୋର ପ୍ରଥମ ପ୍ରଶ୍ନ ହେଲା, ମରୁଭୂମି ଅଞ୍ଚଳର ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି? ଉତ୍ତର ହେଲା ନା, ମରୁଭୂମିରେ ଦିନରେ ପ୍ରଖର ସୂର୍ଯ୍ୟକିରଣ ହେତୁ ଉଷ୍ଣ ଜଳବାୟୁ ଅନୁଭୂତ ହୁଏ। ଢିଲା ପୋଷାକ ପିନ୍ଧିବା ଦ୍ୱାରା ଶରୀର ଓ ପୋଷାକ ମଧ୍ୟରେ ବାୟୁ ଚଳାଚଳ ହୋଇଥାଏ, ଫଳରେ ଶରୀର ଥଣ୍ଡା ଅନୁଭୂତ ହୁଏ। ତେଣୁ ମରୁ ଅଞ୍ଚଳର ଲୋକେ ଢିଲା ପୋଷାକ ପିନ୍ଧନ୍ତି। ହେଲା। ଦ୍ୱିତୀୟ ପ୍ରଶ୍ନ ହେଲା, ମରୁଭୂମି ଅଞ୍ଚଳର କେତେକ ଲୋକ ଯାଯାବର ଜୀବନଯାପନ କାହିଁକି କରନ୍ତି? ଉତ୍ତର ହେଲା, ମରୁଭୂମିର ଲୋକେ ସ୍ଥାୟୀ ଭାବରେ ବସବାସ କରନ୍ତି ନାହିଁ। ତେଣୁ ଏ ଅଞ୍ଚଳର ଲୋକେ ପଶୁପାଳନ କରନ୍ତି। ସ୍ଥାନରୁ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାନ୍ତି। ଚାରଣଭୂମି ଖୋଜି ଖୋଜି ସେମାନେ ଏଇଭଳି ଯାଯାବର ଜୀବନଯାପନ କରନ୍ତି। ତୃତୀୟ ପ୍ରଶ୍ନ ହେଲା, ପାର୍ବତ୍ୟ ଅଞ୍ଚଳର ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରନ୍ତି କାହିଁକି? ଉତ୍ତର ହେଲା, ପାର୍ବତ୍ୟ ଅଞ୍ଚଳରେ ପ୍ରବଳ ବୃଷ୍ଟିପାତ, ତୁଷାରପାତ ଘଟିଥାଏ। ତୁଷାରପାତ ମାନେ ବରଫ। ତେଣୁ ସେଠାକାର ଲୋକେ ସେମାନଙ୍କର ଘରର ଛାତକୁ ଗଡ଼ାଣିଆ କରିଥାନ୍ତି। ଫଳରେ ବର୍ଷା ପାଣି ବା ତୁଷାର ଛାତରେ ପଡ଼ିଲେ ତାହା ତଳକୁ ଗଡ଼ିଯାଏ। ତେଣୁ ଲୋକମାନେ, ପାର୍ବତ୍ୟ ଅଞ୍ଚଳ ଲୋକମାନେ ଗଡ଼ାଣିଆ ଛାତ ଘର କରିଥାନ୍ତି। କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି? ଉତ୍ତର ହେଲା, କାଶ୍ମୀର ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମ ଭାଗରେ ଥିବା ଏକ ରାଜ୍ୟ। ଏହି ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ପ୍ରାକୃତିକ ସୌନ୍ଦର୍ଯ୍ୟ ଉପଭୋଗ କରିବାକୁ ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଏଠାକୁ ଆସନ୍ତି। ତେଣୁ କାଶ୍ମୀରକୁ ଅଧିକ ପର୍ଯ୍ୟଟକ ବୁଲି ଆସନ୍ତି। ପିଲାମାନେ, କ ସ୍ତମ୍ଭ ଖ ସ୍ତମ୍ଭ ରହିଛି।
କ'ଣ ହେବ? ତ୍ରିପୁରା, ବଙ୍ଗଳା, ହିମାଚଳ, ହିନ୍ଦୀ, ମଣିପୁର, ମଣିପୁରୀ, ମେଘାଳୟ, ଗାରୋ, ମିଜୋରାମ, ମିଜୋ।
କ ସ୍ତମ୍ଭକୁ ଆମେ ଖ ସ୍ତମ୍ଭରେ ଯୋଡ଼ିଲେ କ'ଣ ହେବ? ନା ତ୍ରିପୁରା, ବଙ୍ଗଳା, ହିମାଚଳ, ହିନ୍ଦୀ, ମଣିପୁର,
ମଣିପୁରୀ, ମେଘାଳୟ, ଗାରୋ, ମିଜୋରାମ, ମିଜୋ।
ଆହୁରି ମଧ୍ୟ ପ୍ରଶ୍ନ ଅଛି ପିଲେ। କ'ଣ ଅଛି ନା, ଜାମ୍ମୁ କାଶ୍ମୀର ରାଜ୍ୟର ଲୋକଙ୍କ ଜୀବନଧାରଣା ବିଷୟରେ ଆମେ ଟିକେ ଦୀର୍ଘ ଉତ୍ତରମୂଳକରେ ଆଲୋଚନା କରିବା। ଜାମ୍ମୁ କାଶ୍ମୀର ରାଜ୍ୟର ଅଧିକାଂଶ ଲୋକେ ମେଣ୍ଢା ପାଳନ କରନ୍ତି। କେତେକ ଫୁଲ ଆଉ ମଧ୍ୟ ଫଳ ଚାଷ କରନ୍ତି। ଦ୍ୱିତୀୟ ପଏଣ୍ଟ ହେଲା, ମେଣ୍ଢା ଲୋମରୁ ସୂତା କାଟି ବିଭିନ୍ନ ପ୍ରକାର ପଶମ, ବସ୍ତ୍ର ଓ ଗାଲିଚା ଆଦି ବୁଣିଥାନ୍ତି। ସେମାନେ ପଶମ ତିଆରି ବସ୍ତ୍ର ପିନ୍ଧନ୍ତି। ସେମାନଙ୍କର ପ୍ରଧାନ ଖାଦ୍ୟ ହେଲା ରୁଟି ଓ ମୁଖ୍ୟ ଭାଷା ହେଲା କାଶ୍ମୀରୀ। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏହି ରାଜ୍ୟକୁ ବୁଲି ଆସୁଥିବା ପର୍ଯ୍ୟଟକମାନଙ୍କୁ ଦେଖାଶୁଣା କରିବା ଏହି କାଶ୍ମୀର ଲୋକମାନଙ୍କର ହେଉଛି ପ୍ରଧାନ ଜୀବିକା। ହେଲା। ଠିକ୍ ସେଇଭଳି ଆମେ ରାଜସ୍ଥାନ ମରୁଭୂମି ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ ଯଦି ଆମେ ଦୀର୍ଘ ଉତ୍ତରରେ ଲେଖିବା, କ'ଣ ହେବ ନା, ରାଜସ୍ଥାନର ମରୁ ଅଞ୍ଚଳ ଅଧିକାଂଶ ଲୋକେ ଯାଯାବର ଅଟନ୍ତି। ସେମାନେ ଛେଳି ଓ ମେଣ୍ଢା ପାଳନ କରନ୍ତି। ସ୍ଥାନରୁ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାନ୍ତି। ଦ୍ୱିତୀୟ ପଏଣ୍ଟ, ଓଟ ଉପରେ ବସି ସେମାନେ ଯିବା ଆସିବା କରନ୍ତି। ଏମାନେ ଓଟ କ୍ଷୀର ଓ ମାଂସ ଖାଆନ୍ତି। ମରୁ ଅଞ୍ଚଳରେ ଥିବା ମରୁଦେନଙ୍କର କେତେକ ଲୋକ ସ୍ଥାୟୀ ଭାବରେ ବସବାସ କରନ୍ତି। ସେମାନେ ଖଜୁରୀ, ବାଜରା, ମକା ପ୍ରଭୃତି ଚାଷ କରନ୍ତି। ଘର ଗୁଡ଼ିକ ମାଟିରେ ତିଆରି, ଛାତ ଗୁଡ଼ିକ ସମତୁଲ। ପୁରୁଷମାନେ ଧୋତି, କୁର୍ତ୍ତା ଓ ଲମ୍ବା ପଗଡ଼ି ପିନ୍ଧନ୍ତି ଓ ସ୍ତ୍ରୀ ଲୋକମାନେ ଚକଚକିଆ ପୋଷାକ ପିନ୍ଧନ୍ତି। ଏମାନଙ୍କର ମୁଖ୍ୟ ଖାଦ୍ୟ ରୁଟି। ପ୍ରଧାନ ଭାଷା ହେଲା ହିନ୍ଦୀ। ଏମାନେ ଦଶହରା, ଦୀପାବଳି, ଇଦ୍ ପର୍ବ ପାଳନ କରନ୍ତି। ତୃତୀୟ ପ୍ରଶ୍ନ ଆସୁଛି ଆମର ଦୀର୍ଘ ଉତ୍ତରମୂଳକ ନା, ହିମାଳୟ ପାର୍ବତ୍ୟ ଅଞ୍ଚଳର ପୂର୍ବ ଭାଗରେ ବାସ କରୁଥିବା ଅଧିବାସୀମାନେ କେଉଁ କେଉଁ ଭାଷାରେ କଥା ହୁଅନ୍ତି? ତାହେଲେ ହିମାଳୟ ପାର୍ବତ୍ୟ ଅଞ୍ଚଳ ପୂର୍ବ ଭାଗରେ ବାସ କରୁଥିବା ଅଧିବାସୀମାନଙ୍କର ହେଲେ ତ୍ରିପୁରା ପ୍ରଧାନ ଅଛି। ତ୍ରିପୁରା ଆସିବ ପ୍ରଥମେ ଆମର। ତ୍ରିପୁରାର ହେଲା ପ୍ରଧାନ ଭାଷା ହେଉଛି ବଙ୍ଗଳା। ମେଘାଳୟ ରାଜ୍ୟର ଲୋକେ ଗାରୋ ଓ ଖାସି ଭାଷା କଥା ହୁଅନ୍ତି। ଆସାମର ଲୋକେ ଅସମିଆ ଭାଷାରେ କଥା କୁହନ୍ତି। ଆଉ ମଣିପୁର ରାଜ୍ୟର ଲୋକେ ମଣିପୁରୀ ଭାଷାରେ କଥା କୁହନ୍ତି। ମିଜୋରାମ ରାଜ୍ୟର ଲୋକେ ମିଜୋ ପୋଷାକ, ମଣିପୁରୀର ରାଜ୍ୟର ଲୋକେ ମଣିପୁରୀ ଭାଷାରେ କଥା ହୁଅନ୍ତି। ମିଜୋରାମ ରାଜ୍ୟର ଲୋକେ ମିଜୋ ଭାଷାରେ କଥା ହୁଅନ୍ତି। ଏଥିରେ ତୁମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ମୁଁ କିଛି ସଂକ୍ଷିପ୍ତ ଟିପ୍ପଣୀ ବା ଆଲୋଚନା କରୁଛି। ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ରାଜ୍ୟଗୁଡ଼ିକର ତାଲିକା କରିବା ଆମେ। ହିମାଳୟ ପାର୍ବତ୍ୟ ଅଞ୍ଚଳ ତାଲିକା ରାଜ୍ୟଗୁଡ଼ିକ ହେଲା କିଏ କିଏ ନା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ, ଆସାମ, ମେଘାଳୟ, ତ୍ରିପୁରା, ନାଗାଲାଣ୍ଡ, ମିଜୋରାମ, ସିକିମ, ଅରୁଣାଚଳ ପ୍ରଦେଶ। ଇଏ ହେଲା ହିମାଚଳ ପାର୍ବତ୍ୟରେ ଥିବା ରାଜ୍ୟଗୁଡ଼ିକର ତାଲିକା। ନାଗାମାନେ କିପରି ଜୀବିକା ନିର୍ବାହ କରନ୍ତି ନା ନାଗାମାନେ ବାଉଁଶ ଓ ବେତରୁ ସୁନ୍ଦର ଭାବରେ ଜିନିଷ ତିଆରି କରି ଜୀବିକା ନିର୍ବାହ କରନ୍ତି। କେଉଁମାନଙ୍କୁ ଯାଯାବର କୁହାଯାଏ? ରାଜସ୍ଥାନର ମରୁ ଅଞ୍ଚଳ ସ୍ଥାନରୁ ସ୍ଥାନକୁ ବୁଲି ପଶୁମାନଙ୍କୁ ଚରାଇ ଜୀବନ ନିର୍ବାହ କରୁଥିବା ଲୋକମାନଙ୍କୁ ଯାଯାବର କୁହାଯାଏ। ଜୀବନଯାପନ ଶୈଳୀ କହିଲେ ପିଲେ କ'ଣ ବୁଝାଅ? ଜୀବନଯାପନ ଶୈଳୀ କହିଲେ ଲୋକମାନଙ୍କର ଜୀବିକା, ପୋଷାକ, ଖାଦ୍ୟ, ଚାଲିଚଳନ, ପର୍ବପର୍ବାଣି ଇତ୍ୟାଦିକୁ ବୁଝାଏ। ଇଏ ଥିଲା କିଛି ସଂକ୍ଷିପ୍ତ ପ୍ରଶ୍ନ। ପିଲାମାନେ, ବର୍ତ୍ତମାନ ମୁଁ କିଛି ପାର୍ଥକ୍ୟ ଦଶା ଉପରେ କହୁଛି। କାଶ୍ମୀର ଲୋକ ଆଉ ହିମାଚଳ ପ୍ରଦେଶର ଲୋକ। କାଶ୍ମୀର ଲୋକ ହେଲେ ପଶମ କନାର ଲୁଗା ପିନ୍ଧନ୍ତି। ପ୍ରଧାନ ଭାଷା ହେଲା କାଶ୍ମୀରୀ। ହିମାଚଳ ପ୍ରଦେଶର ହେଲା ଏମାନଙ୍କର ମୁଖ୍ୟ ଭାଷା ହେଲା ମଧ୍ୟ ହିନ୍ଦୀ। ସ୍ତ୍ରୀମାନେ ମଧ୍ୟ ଲମ୍ବା ପୋଷାକ ପିନ୍ଧନ୍ତି, ଓଢ଼ଣା ଟାଣନ୍ତି। ଆଉ ପୁରୁଷମାନେ ଲମ୍ବା ପୋଷାକ ପିନ୍ଧି ମୁଣ୍ଡରେ ଟୋପି ପିନ୍ଧନ୍ତି। ସ୍ତ୍ରୀ ଲୋକମାନେ ଲମ୍ବା ପୋଷାକ ପିନ୍ଧନ୍ତି, ମୁଣ୍ଡରେ ଓଢ଼ଣା ଟାଣନ୍ତି। ପୁରୁଷମାନେ ଲମ୍ବା ପୋଷାକ ପିନ୍ଧନ୍ତି, ମୁଣ୍ଡରେ ଟୋପି ଦିଅନ୍ତି। ଇଏ ଥିଲା ତୁମର ପାର୍ଥକ୍ୟ ଦର୍ଶାଅ। ଏକ ପଦରେ ଆମେ ପ୍ରକାଶ କରିବା। ହେଲା, ଏକ ପଦରେ କ'ଣ ହେବ ନା ଆସାମର ଲୋକେ ପାଳନ କରୁଥିବା ପ୍ରସିଦ୍ଧି ପର୍ବ ହେଲା କ'ଣ? ଉତ୍ତର ବିହୁ। ମିଜୋରାମ ଓ ନାଗାଲାଣ୍ଡର ପ୍ରସିଦ୍ଧ ନାଚ ବାଉଁଶ ନାଚ। ତ୍ରିପୁରାର ପ୍ରଧାନ ଭାଷା? ତ୍ରିପୁରାର ପ୍ରଧାନ ଭାଷା ହେଲା ବଙ୍ଗଳା। ଯେଉଁ ରାଜ୍ୟର ଲୋକେ ଖାସି ଭାଷା କହନ୍ତି? ମେଘାଳୟ। ହିମାଚଳ ପ୍ରଦେଶର ପ୍ରଧାନ ପର୍ବ ହେଲା ଦଶହରା। ତାହେଲେ ପିଲାମାନେ, ଆଜି ମୁଁ ଏଇ ବିଷୟଟିର ବିଭିନ୍ନ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସ ଜୀବନଧାରାର ଅଭ୍ୟାସ ପ୍ରଶ୍ନୋତ୍ତର କାର୍ଯ୍ୟକୁ ମୁଁ ଆଲୋଚନା କଲି। ତୁମେମାନେ ତାକୁ ଭିଡ଼ିଓ ଟିକେ ଶୁଣିବ, ଖାତାରେ ଲେଖିବ ଏବଂ ଭିଡ଼ିଓଟି ମଧ୍ୟ ଭଲ ଲାଗିଲେ ତାକୁ ଲାଇକ୍ ତଥା ସବସ୍କ୍ରାଇବ୍ କରିବେ।